କେନ୍ଦ୍ରାପଡ଼ାରେ ଦୀର୍ଘଦିନର ନୀରବତା ପରେ ପୁଣି ତତ୍ପରତା ଦେଖାଇଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। Crime branch ଦ୍ୱାରା ପୂର୍ବରୁ ଗିରଫ ହୋଇ ଜେଲ୍ରେ ଟିଟୋ ଓରଫ ସୟଦ ଉସ୍ମାନ ଅଲିର ଘର ଉପରେ ପୋଲିସ ପୁନର୍ବାର ଚଢ଼ାଉ କରି ଟିଟୋର ଦୁଇ ଭାଇ ସୟଦ ଜି ଆବୁ ଓ ସୟଦ ଚିତୋ ସହିତ ଟିଟୋର ଭଣଜା ମୁନ୍ନାକୁ ଗିରଫ କରିଛି ଟାସ୍କ ଫୋର୍ସ ପୋଲିସ। ପୋଲିସ ଆଜି ଭୋରୁ ଅଚାନକ କେନ୍ଦ୍ରାପଡ଼ା ସହର ଜିଲାରପୁରଠାରେ ଥିବା ଟିଟୋର ଘର ଉପରେ ଚଢ଼ାଉ କରିଥିଲା। ଗତ ଜୁନ୍ ମାସ 2018 30 ତାରିଖରେ ଟିଟୋକୁ ଏନକାଉଣ୍ଟର କରି ଗିରଫ କଲା ପରେ ପୋଲିସ ତାର ବିଭିନ୍ନ ବ୍ୟବସାୟିକ ସଂସ୍ଥା ଉପରେ ଚଢ଼ାଉ କରିଥିଲା। ଟିଟୋ ନାମରେ ବେଆଇନ ଗୋରୁ ଚାଲାଣ ଅଭିଯୋଗ, ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ, ବୋମା ମାଡ଼ ସହ ହତ୍ୟା ଓ ଅପହରଣ ଆଦି ମାମଲାରେ ଟିଟୋ ସହଯୋଗୀମାନଙ୍କୁ ଏସ୍ଟିଏଫ୍ ଟିମ୍ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ପରେ ଏସ୍ଟିଏଫ୍ ଟିଟୋର ଦୁଇ ଭାଇ ଓ ଭଣଜାକୁ ଭୁବନେଶ୍ୱର କାର୍ଯ୍ୟାଳୟକୁ ନେଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନଗସପୁର ପଞ୍ଚାୟତର ବହୁମୁଖୀ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳରେ ଆଜି ବ୍ଲକ ପ୍ରଶାସନ ତରଫରୁ ରାଜ୍ୟ ବିପର୍ଯ୍ୟୟ କର୍ତ୍ତୃପକ୍ଷଙ୍କ ଅଧ୍ୟକ୍ଷତାରେ ବନ୍ୟା ଓ ବାତ୍ୟା ମୁକାବିଲାର ପ୍ରସ୍ତୁତି ଓ ପ୍ରଶିକ୍ଷଣ ଆୟୋଜନ କରାଯାଇଛି। ଉକ୍ତ ସଭାରେ ବିଜୁ ଯୁବ ବାହିନୀର ସଦସ୍ୟ ଓ ଅନ୍ୟ ପଞ୍ଚାୟତର ପିଲାମାନଙ୍କୁ ବନ୍ୟା ଓ ବାତ୍ୟା ମୁକାବିଲା ପାଇଁ ତାଲିମ ପ୍ରଦାନ କରାଯାଇଥିଲା। ଏହି ସଭାରେ ବ୍ଲକ ବିଡିଓ ସୁରେନ୍ଦ୍ର ଚନ୍ଦ୍ର ପ୍ରଧାନଙ୍କ ସହ ନିଶ୍ଚିନ୍ତକୋଇଲି ତହସିଲଦାର ଜିତେନ୍ଦ୍ର ପାତ୍ର, ସରପଞ୍ଚ ସୁଧାଂଶୁ ଶେଖର ଭୂୟାଁ, 27 ନମ୍ବର ଜିଲ୍ଲା ପରିଷଦ ପ୍ରତିନିଧି ବ୍ରଜକିଶୋର ପଣ୍ଡା ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହିମାଂଶୁ ଶେଖର ମହାନ୍ତି ପ୍ରମୁଖ ଯୋଗଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବା ଦେଖିବାକୁ ମିଳିଥିଲା। ସର୍ବଶେଷରେ ସମିତି ସଭ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚିନ୍ତକୋଇଲି ବ୍ଲକ ନଗସପୁରରୁ ବିନୋଦ ବିହାରୀ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଖୋଦ୍ କେନ୍ଦ୍ର ସରକାରଙ୍କ ଡାକ ବିଭାଗରେ ଅନିୟମିତତା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ। କଟକ ଉତ୍ତର ଡାକମଣ୍ଡଳ ଅଧୀନ ଜେନାପୁର ଉପଡାକଘରେ ଦିନକୁ ଦିନ ଡାକ ସମ୍ବନ୍ଧୀୟ ଅସୁବିଧାମାନ ବୃଦ୍ଧି ପାଉଥିଲେ ମଧ୍ୟ ତାହା ଥମିବାରେ ନାଁ ଧରୁନି। ଏହି ଉପଡାକଘର ଶାଖା ଉପରେ 12ଟି ଶାଖା ଡାକଘର ନିର୍ଭର କରୁଥିଲା ବେଳେ ଅଦ୍ୟାବଧି ଏଠାରେ କୋର୍ ବ୍ୟାଙ୍କିଂର ବ୍ୟବସ୍ଥା ଲାଗୁ କରାଯାଏ ନାହିଁ, ଯାହାଦ୍ୱାରା ପେନ୍ସନଭୋଗୀଙ୍କଠାରୁ ଜମା ଖାତାଧାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପେନ୍ସନ୍ ପାଇଁ ପେନ୍ସନ୍ ଉପଭୋକ୍ତାଙ୍କୁ 25 କିମି ଦୂରକୁ ଧର୍ମଶାଳା ଉପଡାକଘରକୁ ଯିବାକୁ ପଡ଼ୁଛି। ତା ସହିତ ଉପଡାକଘରେ ଆଧାର କାର୍ଡ଼ ସଂଶୋଧନ ସହ ନୂତନ ଆଧାର କାର୍ଡ଼ ପ୍ରସ୍ତୁତିକରଣ ବ୍ୟବସ୍ଥା ଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ ଏହା ଦିବା ସ୍ୱପ୍ନ ଯେପରି ପାଲଟିଛି। ଏତେ ସମସ୍ୟା ପରେ ଏପ୍ରିଲ 23 ତାରିଖ ଠାରୁ ଡାକଘରେ ଥିବା କମ୍ପ୍ୟୁଟରଗୁଡ଼ିକ ଯାନ୍ତ୍ରିକ ତ୍ରୁଟି କାରଣରୁ ଅଚଳ ହୋଇପଡ଼ିଥିବାରୁ କୌଣସି କାର୍ଯ୍ୟ ହୋଇପାରୁନାହିଁ। ତା ସହିତ ପ୍ୟାକର ମ୍ୟାନ୍ ଓ ପୋଷ୍ଟମ୍ୟାନ୍ ପଦବୀ ବର୍ଷ ବର୍ଷ ଧରି ଖାଲି ପଡ଼ିଛି। ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଞ୍ଚଳବାସୀ ଦୃଢ଼ ଦାବି କରିଥିଲା ବେଳେ ଆଗାମୀ ଦିନରେ ଜେନାପୁର ଉପଡାକଘର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ଧର୍ମଶାଳାରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।